ଆଗାମୀ 5 ବର୍ଷ ଭୀଷଣ ସଙ୍କଟ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବର୍ତ୍ତମାନ ଆମେ ଦେଖୁଛେ ପ୍ରାୟ ଜାଗାରେ ଲୋକଙ୍କର ଯେଉଁ ମତାମତ ରହିଛି ଗ୍ୟାସ୍କୁ ନେଇ, ଏଲ୍ପିଜିକୁ ନେଇ ଭାରତରେ, ତା ଆମେ ଜାଣିଛେ ଏବଂ ଉଣା ଅଧିକେ ପ୍ରାୟ ସମସ୍ତେ ଯେଉଁମାନେ ଖାଉଟି ରହିଛନ୍ତି ସେମାନେ ଅନୁମାନ କରୁଥିବେ ଯେ କିଭଳି ଭାବରେ ଗ୍ୟାସ୍ ଯେଉଁ ମାନେ ଭାରତକୁ ଆସିବା କଥା, ଏଲ୍ପିଜି ଯେଉଁଭଳି ଭାବରେ ରପ୍ତାନୀ ହେବା କଥା, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଯେଉଁଥିପାଇଁ ଯଦିଓ ଶିବାଲିକ, ନନ୍ଦାଦେବୀ ଗୋଟିଏ ପରେ ଗୋଟିଏ ଜାହାଜ ଆସିଛନ୍ତି, କିନ୍ତୁ ଯେଉଁ ସପ୍ଲାଇ ଚେନ୍ ରହିଛି ତାହା ବ୍ୟାଘାତ ଯେହେତୁ ହୋଇଛି ଯୁଦ୍ଧ ଯୋଗୁଁ, ତାର ପ୍ରତିକୂଳ ପ୍ରଭାବ ବର୍ତ୍ତମାନ ପୁରା ଭାରତ ଉପରେ କ'ଣ, ପୁରା ବିଶ୍ୱ ଉପରେ ବିଭିନ୍ନ ସ୍ଥାନରେ ପଡ଼ିଛି। ଏସୀୟ ଦେଶଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କାରଣ ଯଦି ଓଡ଼ିଶା ଦୃଷ୍ଟିକୋଣ ଦେଖିବା, 5000 କିଲୋମିଟର ଦୂରରେ ଆମର ଯୁଦ୍ଧ ଘଟୁଛି, କିନ୍ତୁ ତାର ପ୍ରଭାବ ମାନେ ପରୋକ୍ଷ କ'ଣ ପ୍ରତ୍ୟକ୍ଷ ଭାବରେ ପ୍ରଭାବ ବୋଲି ୟାକୁ କୁହାଯାଇପାରେ, କିଭଳି ଭାବରେ ଲୋକଙ୍କର ରୋଷେଇ ଘର ଉପରେ ପଡ଼ୁଛି ତାହା ଦେଖିବାକୁ ମିଳିଲାଣି। ଏବଂ ଗୋଟିଏ ଚିତ୍ର ଯାହା ଆଜି ଆମେ ଦେଖିଥିଲୁ, କିଭଳି ଭାବରେ ବହୁ ସ୍ଥାନରେ ବର୍ତ୍ତମାନ ହୋଟେଲ ଇତ୍ୟାଦି ବନ୍ଦ ହେଲାଣି, ଲୋକଙ୍କ ପାଖରେ ଗ୍ୟାସ୍ ନାହିଁ, ହୋଟେଲ ଗୁଡ଼ିକ ଖାସ କରି କିଭଳି ପ୍ରଭାବିତ ହେଉଛନ୍ତି। ସୁରତରୁ ଗୋଟିଏ ଚିତ୍ର ରହିଥିଲା, ସେ ଚିତ୍ର ଉପରେ ଆମେ ଯଦି ନଜର ପକାଇବା, ଏଇ ଯେଉଁ ଲୋକେ ଫେରୁଛନ୍ତି ସୁରତରୁ, ଏ ପ୍ରକାର ଚିତ୍ରଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ଯେ ପୁଣି ଥରେ କରୋନା ଆସିଗଲା କି, ପୁଣି ଥରେ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ଏମାନେ ବାଧ୍ୟ ହୋଇ ନିଜ ରାଜ୍ୟକୁ ଫେରୁଛନ୍ତି। କିନ୍ତୁ କଥା ହେଉଛି ବର୍ତ୍ତମାନ ଗ୍ୟାସ୍ ନାହିଁ, ଯେଉଁଥିପାଇଁ ସେମାନେ ହଜାର ହଜାର ସଂଖ୍ୟାରେ, ଶହ ଶହରୁ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ଓଡ଼ିଶାକୁ ଫେରୁଛନ୍ତି ତାର ଚିତ୍ର ଏଠି ଦେଖାଯାଉଛି। କେଉଁ ମାତ୍ରାରେ ସେମାନେ ବାହାରକୁ ଯାଇଥିଲେ, ବାଧ୍ୟ ହୋଇ ଖଟିବା ପାଇଁ ଓଡ଼ିଶାରୁ ବାହାରକୁ ଯାଇଥିଲେ ସୁରତରୁ, ସୁରତରେ ଅଧିକ କର୍ମସଂସ୍ଥାନ କେମିତି ମିଳିବ, କିନ୍ତୁ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ବର୍ତ୍ତମାନ ଗ୍ୟାସ୍ ଦୃଷ୍ଟିକୋଣରୁ ହେଲାଣି, ଗ୍ୟାସ୍ ନାହିଁ, ବହୁତ ହୋଟେଲ ଇତ୍ୟାଦି ବନ୍ଦ ହୋଇଗଲାଣି, ସେଇଥିପାଇଁ ସେମାନେ କର୍ମସଂସ୍ଥାନ ବିପଦରେ ଯେହେତୁ ରହୁଛି ଫେରୁଛନ୍ତି ଓଡ଼ିଶାକୁ। ଇଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛେ। ଯେଉଁ 3ରୁ 5 ବର୍ଷ କଥା କୁହାଯାଉଛି, ଆମେ ଶୀର୍ଷକଟି ରଖିଛୁ, ଇଏ ସଙ୍କଟ ଏବେ ରହିଛି। ଆଗାମୀ 5 ବର୍ଷ କଥା ଯଦି ଆମେ ଦେଖିବା, ଯଦିଓ ଏଲ୍ପିଜି ବାବଦରେ ସେ ସମ୍ପର୍କିତ ସୂଚନା ଆସିନାହିଁ, କିନ୍ତୁ ଲିକ୍ୱିଡ଼ ନ୍ୟାଚୁରାଲ ଗ୍ୟାସ୍ LNG ସମ୍ପର୍କିତ ସାଂଘାତିକ ସୂଚନା ରହିଛି। ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ LNG ରପ୍ତାନୀ ବାଧାପ୍ରାପ୍ତ ହେବ, କାରଣ ଇରାନ କତାର ସଂଘର୍ଷ ଯୋଗୁଁ କତାରର ରାସ୍ ଲାଫାନ ଶିଳ୍ପାଞ୍ଚଳରେ ଯେଉଁ କ୍ଷତି ହୋଇଛି, ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ LNG ରପ୍ତାନୀ କରିବା କଷ୍ଟକର ହେବ। ସ୍ଥିତିକୁ ସୁଧାରିବା ପାଇଁ 3ରୁ 5 ବର୍ଷ ସମୟ ଲାଗିବ। ଇରାନର ଉପସାଗରୀୟ ପଡ଼ୋଶୀ ଦେଶଗୁଡ଼ିକ ଉପରେ ଯେଉଁ ଆକ୍ରମଣ ଜାରି ରହିଛି, କତାରର ତରଳ ପ୍ରାକୃତିକ ଗ୍ୟାସ୍ LNG ରପ୍ତାନୀ କ୍ଷମତାର ପ୍ରାୟ 17% ପ୍ରଭାବିତ ହୋଇଛି, ଯାହାଦ୍ୱାରା ବାର୍ଷିକ ରାଜସ୍ୱ ପ୍ରାୟ $20 ବିଲିୟନ କତାର ହରାଇଛି ବୋଲି କତାର ଏନର୍ଜିର CEO ଏବଂ ଶକ୍ତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସାଦ ଅଲ କାବି କହିଛନ୍ତି। 3ରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ 12.8 ନିୟୁତ ଟନ୍ LNGକୁ ଦୂରେଇ ରଖିବ, ଯାହା ଚୀନ ଏବଂ ଭାରତ ସମେତ ୟୁରୋପ ଏବଂ ଏସୀୟ ରାଷ୍ଟ୍ରଗୁଡ଼ିକୁ ଯୋଗାଣକୁ ବିପଦରେ ପକାଇଦେବ। ଏହାଦ୍ୱାରା ବିଶ୍ୱର ଅନେକ ପ୍ରମୁଖ ରାଷ୍ଟ୍ର ଗମ୍ଭୀର ଭାବେ ପ୍ରଭାବିତ ହୋଇଛନ୍ତି। ଆଉ ଏହି ସଙ୍କଟ ଯୋଗୁଁ ଭାରତ ନିଜର ମୋଟ LNG ଆବଶ୍ୟକତାର ପ୍ରାୟ 47% ଯେହେତୁ କତାରରୁ ଆମଦାନୀ କରିଥାଏ, ତେଣୁ ଭାରତ ବି ପ୍ରଭାବିତ ହେବ। ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ସ୍ଥାନୀୟ ଶିଳ୍ପଗୁଡ଼ିକୁ ଗ୍ୟାସ୍ ଯୋଗାଣରେ 30% ପର୍ଯ୍ୟନ୍ତ କାଟ କରାଯାଇଛି। ଆଉ ଗତ କିଛି ଦିନ ମଧ୍ୟରେ ଇରାନର ଯେଉଁ ଆକ୍ରମଣ ଜାରି ରହିଛି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ, କାତାରର 14ଟି LNG train ମଧ୍ୟରୁ ଅତିକମରେ 2ଟି ଏବଂ ଏହାର 2ଟି ଗ୍ୟାସ୍ ଟୁ ତରଳ ବା ଗ୍ୟାସ୍ ଟୁ ଲିକ୍ୱିଡ୍ GTL ସୁବିଧା ମଧ୍ୟରୁ ଗୋଟିଏ କ୍ଷତିଗ୍ରସ୍ତ ହୋଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ଯେଉଁ ଚିତ୍ରଟି ଆମେ ଦର୍ଶକଙ୍କୁ ଦେଖାଉଥିଲୁ, କିଭଳି ଭାବରେ ସୁରତରୁ ଲୋକେ ଫେରୁଛନ୍ତି, ଲାଗୁଛି କ'ଣ ଗୋଟେ ସେଠି ଅଘଟଣ ଘଟିଲା କି ଏତେ ସଂଖ୍ୟାରେ ଲୋକେ କାହିଁକି ଫେରୁଛନ୍ତି, ସେ ସ୍ଥିତି ଦେଖୁଛେ, କିଭଳି ବିକଳ ସ୍ଥିତି ଉତ୍ପନ୍ନ ହେଲାଣି ବର୍ତ୍ତମାନଠୁ। ସେଠି ବର୍ତ୍ତମାନ ଆଜିର ଯେଉଁ ବ୍ରେକିଂ ଖବର ମଧ୍ୟ ରହିଛି, ତାକୁ ଯଦି ଆମେ ନଜର ପକାଇବା, 2 ଟଙ୍କା 40 ପଇସା ପାଖାପାଖି ଜୋମାଟୋ ତାର ଡେଲିଭରି ଚାର୍ଜରେ ବୃଦ୍ଧି ଘଟେଇଛି, ଯେଉଁ ପ୍ଲାଟଫର୍ମ ଫି। ତା ସହିତ ଯେଉଁ ପ୍ରିମିୟମ୍ ପେଟ୍ରୋଲ ରହିଛି ସେ ମଧ୍ୟ, ଯଦିଓ ସାଧାରଣ ଯେଉଁ ପେଟ୍ରୋଲ ରହିଛି ସେଥିରେ ବର୍ଦ୍ଧିତ ବୃଦ୍ଧି ଘଟି ନାହିଁ, କିନ୍ତୁ ପ୍ରିମିୟମ୍ ପେଟ୍ରୋଲ 2 ଟଙ୍କା ସରକାର ବଢ଼େଇବା ପାଇଁ ବାଧ୍ୟ ହୋଇଛନ୍ତି ଯୁଦ୍ଧ ଯୋଗୁଁ। ଏଇ ସ୍ଥିତି ଯଦି 5 ବର୍ଷ ପର୍ଯ୍ୟନ୍ତ ଜାରି ରହେ ତାହେଲେ କ'ଣ ହେବ, ବୋଧହୁଏ କଳନା ବି କରାଯାଇପାରିବ ନାହିଁ ଏବେଠୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଫେବୃଆରୀ 28 ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଯୋଉ ପ୍ରକାର ଯୁଦ୍ଧ ଆମେ 4 ବର୍ଷ ଧରି ୟୁକ୍ରେନ ଉପରେ ରଷିଆ ଯୁଦ୍ଧ ଚାଲିଛି ଏବଂ ଆମେ ଦେଖୁଥିଲେ କି କିଭଳି ଭାବରେ ଇସ୍ରାଏଲ ଏବଂ ହମାସ ମଧ୍ୟ ଯୋଉ ଲଢ଼େଇ ଚାଲିଥିଲା, ସେଗୁଡ଼ିକର ଯାହା ପ୍ରଭାବିତ ନ କରିଥିଲା ସାରା ବିଶ୍ୱକୁ, ବର୍ତ୍ତମାନ ଯୋଉ ଇରାନ, ୟୁଏସ୍ ଏବଂ ଇସ୍ରାଏଲ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଅତି ଗଭୀର ଭାବରେ ପ୍ରଭାବିତ କରିଛି। ଏବଂ ତାର ପ୍ରଭାବ ଆପଣ ଯାହା ପ୍ରତିଫଳିତ ବର୍ତ୍ତମାନ ହେଉଛି, ଯୋଉ 5 ବର୍ଷ କଥା କହିଲେ, କତାରୀ ଯୋଉ ରାସ ଲଫାନ ଯୋଉ ଲିକ୍ୱିଫାଇଡ ବା ଇଣ୍ଡଷ୍ଟ୍ରିଆଲ ସିଟି ଉପରେ ଯୋଉ ପ୍ରକାର ଆକ୍ରମଣ କରାଯାଇଛି, ସେଇଟାକୁ ବର୍ତ୍ତମାନ ଯାହା ଆକଳନ କରାଯାଉଛି ଏବଂ ଆମେ ଯାହା ଆଶଙ୍କା କରି ଅଛେ କି 5 ବର୍ଷ ପର୍ଯ୍ୟନ୍ତ କରିବା କ'ଣ, ସେଇଟାରେ ଗୋଟେ ପ୍ରକାର ଅଲଗା ଉତ୍ତର ଆସିବ। କିନ୍ତୁ ଯୋଉ ପ୍ରଭାବ ବର୍ତ୍ତମାନ ଇଏ ଯୋଉ ପ୍ରକାର ଇମ୍ପାକ୍ଟ ପକେଇବ ସାରା ବିଶ୍ୱର ଏନର୍ଜି ରିସୋର୍ସ ଉପରେ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଯୋଉଥିରେ ଆପଣ ସୁରତ କଥା କହିଲେ, ଯେଉଁମାନେ ସମାଜର ନିମ୍ନ ସ୍ତରରେ ଏବଂ ଅର୍ଥନୀତିର ନିମ୍ନ ସ୍ତରରେ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ଦୃଢ଼ ଭାବରେ ପ୍ରଭାବିତ ହେବେ। ଏବଂ ସେଇଟା ଆପଣ କେବଳ ସୁରତ କଥା ଆପଣ ଉଲ୍ଲେଖ କଲେ, କିନ୍ତୁ ଆପଣ ଯେକୌଣସି ସହର, ମୁଁ କହୁଛି ଉତ୍ତର ଭାରତର ଦିଲ୍ଲୀ ହଉ, ନୋଇଡା ହଉ, ପାଖାପାଖି ସହରରେ ଆପଣ ରୋଡ ସାଇଡରେ ଯୋଉ ଠେଲାବାଲା ରୋଟି ତରକାରୀ କରିକି ଡେଲି ଶ୍ରମିକମାନଙ୍କୁ ବିକୁଥିଲେ, ପ୍ରାୟ ଅଧା ଜାଗାରେ ଆପଣ ସେମାନଙ୍କୁ ପାଇବେ ନାହିଁ। ତାର କାରଣ କ'ଣ ହେଇପାରେ ଏବଂ ଯୋଉ କାରଣଟା କହିଲେ ହୁଏତ ସେ କାରଣ ହେଇପାରେ, କାରଣ ତାପରେ ଆମେ ତ ଷ୍ଟଡି କରିନେ। କିନ୍ତୁ କଥା ହେଉଛି, ଏଇଟା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ବର୍ତ୍ତମାନ ପ୍ରଭାବିତ କରିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ପ୍ରକାର ଆକ୍ରମଣ କରାଗଲା, ଯୋଉ ଇସ୍ରାଏଲ ଆକ୍ରମଣକୁ ଆମେରିକାର ରାଷ୍ଟ୍ରପତି କହିଲେ କି ଏଇଟା ସେ ତାଙ୍କୁ କୌଣସି ପ୍ରକାର ବିଶ୍ୱାସକୁ ନ ନେଇ ଆକ୍ରମଣ କରାଯାଇଛି, ସେଇଟା ଅଲଗା କଥା। କିନ୍ତୁ ଇସ୍ରାଏଲ ଏବଂ ଯୋଉଥିପାଇଁ କି ଇସ୍ରାଏଲ ବର୍ତ୍ତମାନ ଆକ୍ରମଣ ବନ୍ଦ କରିବା ପାଇଁ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ ରାଜି ହେଇଛି, ଏଇଟା ଆପଣ ଗୋଟିଏ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ମିଲିଟାରୀ ଇନଷ୍ଟଲେସନକୁ ଧ୍ୱଂସ କରିଦିଅନ୍ତୁ, ଆପଣ ଇରାନର ମିଲିଟାରୀ ଲିଡରସିପକୁ ମାନେ ହଟେଇ ଦିଅନ୍ତୁ ବା ଏଲିମିନେଟ୍ କରନ୍ତୁ, କାରଣ ଯୁଦ୍ଧର ଏଇ ନିୟମରେ ଆପଣ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ରମଣ କରିବେ। କିନ୍ତୁ କଥା ହେଉଛି ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର, ଯାହାକି ଆପଣ ଇରାନ ଉପରେ ଆକ୍ରମଣ କଲେ ଇରାନ ପାଲଟା ଆକ୍ରମଣ କରୁଛି କତାର ଉପରେ ଏବଂ ଆମେ ପ୍ରଭାବିତ ହଉଛୁ ଭାରତରେ ଏବଂ ଅନ୍ୟ ରାଷ୍ଟ୍ରମାନେ ପ୍ରଭାବିତ ହଉଛନ୍ତି। ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସଙ୍କଟଜନକ ପରିସ୍ଥିତି ଆଡ଼କୁ ଟାଣି ନେଇପାରେ।
ମାନେ ସଙ୍କଟ ନୁହେଁ, ଯଦି 5 ବର୍ଷ ଏଭଳି ସଙ୍କଟଜନକ ସ୍ଥିତି ଲାଗି ରହେ, ତାହେଲେ ବିଭୀଷିକା ହେଇଯିବ ଯୋଉ ଶକ୍ତି ସଙ୍କଟ ଆମେ ଦେଖୁଛେ।
କଥା ହଉଛି